ମୋଦିଙ୍କ ଗର୍ଜନରେ ଥରିଲା ଦିଦିଙ୍କ ଗଡ଼। କୋଲକାତା ମେଗା ରାଲିରେ ମମତା ନନ୍ଦୀଗ୍ରାମରୁ ପ୍ରାର୍ଥୀ ହେବା ନେଇ କଟାକ୍ଷ। ପଦ୍ମ ଧରିଲେ ମିଥୁନ ଦାସ। ସେପଟେ ପ୍ରଭାରୀ ବୈଜୟନ୍ତଙ୍କ ନେତୃତ୍ୱରେ ଆସାମରେ ମିଶନ 100+ ଲକ୍ଷ୍ୟରେ ବିଜେପିର କସରତ। ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ବିଜେଡି ସରକାରଙ୍କୁ ନିଶାନା। ଓଡ଼ିଶାରେ ବିକାଶରେ ଖୋଦ୍ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ବିକାଶ, ଆଇନ ଶୃଙ୍ଖଳା, ସୀମା ଓ ଚାଷୀ ପ୍ରସଙ୍ଗକୁ ଗାଁ ଗାଁକୁ ନେବାକୁ ନିଷ୍ପତ୍ତି। ପିପିଲି ପୌର ଓ ପଞ୍ଚାୟତ ଭୋଟ ନେଇ ମାନସ ମନ୍ଥନ। ଅଣାୟତ୍ତ ହେଉଛି ଜଙ୍ଗଲ ନିଆଁ। ରାଜ୍ୟର 26 ଜିଲ୍ଲାକୁ ଗ୍ରାସି ବ୍ୟାପି ଚାଲିଛି ବନାଗ୍ନି। ଦେଶରେ ରେକର୍ଡ ଭାଙ୍ଗି 918ଟି ସ୍ଥାନରେ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। କେମିତି ହେବ ଆୟତ୍ତ, କାହାରି ପାଖରେ ନାହିଁ ଉତ୍ତର। 20 ବର୍ଷ ପରେ କାହିଁକି ରାଜ୍ୟ କ୍ୟାବିନେଟ୍ରେ ମିଶନ ଶକ୍ତିକୁ ନୂଆ ବିଭାଗର ମଞ୍ଜୁରୀ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା ପୌର ଓ ପଞ୍ଚାୟତ ଭୋଟ ଗୋଟାଇବାକୁ ଚାଲ। ବିଜେପି କହିଲା ଜଣା ପଡ଼ିଯାଉଛି ମହିଳାଙ୍କ ପ୍ରତି ଆନ୍ତରିକତା। ରାଜଧାନୀରେ ପୋଲିସ କବ୍ଜାରୁ ଟାଣି ଆଣି ହତ୍ୟା ଅଭିଯୁକ୍ତଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଆଇନକୁ ହାତକୁ ନ ନେବାକୁ ସାଧାରଣ ଲୋକଙ୍କୁ ଡିସିପିଙ୍କ ଅପିଲ। କହିଲେ ଦଣ୍ଡ ଦେବା କ୍ଷମତା କେବଳ କୋର୍ଟଙ୍କର। 28 ବର୍ଷ ପରେ ରାଜ୍ୟ ପୋଲିସ ମୁଖିଆଙ୍କୁ ଦେଖିଲା ମାଲକାନଗିରିର ବଣ୍ଡାଘାଟି। ମୁଦୁଲିପଡ଼ାରେ ବଣ୍ଡାଘାଟି ବାସିନ୍ଦାଙ୍କ ସହ ଭାବ ବିନିମୟ କଲେ ଡିଜିପି ଅଭୟ। ମାଓ ଦମନ ନୀତି ସମୀକ୍ଷା ସହିତ ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଆହ୍ୱାନ। ଏବଂ ଏପ୍ରିଲ 9ରୁ ଆଇପିଏଲ୍ ମହାସମର 14ତମ ସଂସ୍କରଣର ସୂଚୀ ଘୋଷଣା କଲା ବିସିସିଆଇ। ଚେନ୍ନାଇ ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ବାଙ୍ଗାଲୋର ଟକ୍କର। ମେ 30ରେ ଗ୍ରାଣ୍ଡ ଫିନାଲେ।